ଆରେ ହେଇଗଲା ହେଇଗଲା, ଏଇ ପାଇଗଲି, ଲେଖା ହେଇଛି ଗୋରଖନାଥ ପୀଠକୁ ରାସ୍ତା। ଆରେ ଏଇପଟେ ଡାହାଣକୁ, ହଁ, ଡାହାଣକୁ ଯିବାକୁ ପଡ଼ିବ। ଗୋରଖନାଥ ପୀଠକୁ ରାସ୍ତା ଲେଖା ହେଇଛି। ଆଉ ଚାଲ।
ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. Show friends, ଆଜି ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଜଗତସିଂହପୁର ଜିଲ୍ଲାରେ ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ପାଖାପାଖି ହେଇଗଲୁଣୁ ଆମେ। ଆଉ କିଛି ସମୟ ପରେ ମନ୍ଦିରର ମୁଖ୍ୟ ଦ୍ୱାରରେ ଆମେ ପହଞ୍ଚିଯିବୁ। ଜାଗର ଉପଲକ୍ଷେ ମନ୍ଦିରକୁ ଅନେକ ଭକ୍ତମାନେ ଆସିଥାନ୍ତି, ନିଜର ମାନସିକ ପୂରଣ କରିଥାନ୍ତି। ତା ସହିତ ମନ୍ଦିରରେ ଦୀପ ଜାଳନ୍ତି ପ୍ରଭୁଙ୍କ ପାଖରେ। ଏହି ମନ୍ଦିର ବହୁତ ବଡ଼ ରହସ୍ୟମୟ ମନ୍ଦିର। ମନ୍ଦିରର କିମ୍ବଦନ୍ତୀ ରହସ୍ୟ ସହିତ ଚାଲନ୍ତୁ ବୁଲିଯିବା ବାବା ଗୋରଖନାଥ ଟେମ୍ପଲ, ଜଗତସିଂହପୁର।
ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. Show friends, ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଗୋରଖନାଥ ମନ୍ଦିରରେ। ଭଗବାନ ଗୋରଖନାଥ ମନ୍ଦିର ଦର୍ଶନ କରାଯିବ। ଆଉ କେତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ ସହିତ ଯୋଡ଼ି ରହିବେ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିବା ଗୋରଖନାଥ ମନ୍ଦିର।
ଭୁବନେଶ୍ୱରଠୁ ଜଗତସିଂହପୁର ସହର ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଦେଶର ବିଭିନ୍ନ ମନ୍ଦିରମାନଙ୍କ ମଧ୍ୟରେ ଓଡ଼ିଶାର ଜଗତସିଂହପୁରର ବାବା ଗୋରଖନାଥ ମନ୍ଦିର ଅନ୍ୟତମ। ଏହି ମନ୍ଦିର ଆମ ହିନ୍ଦୁ ଧର୍ମରେ ଥିବା ବହୁତ ପରମ୍ପରା ମଧ୍ୟରେ ଗୋଟିଏ ପରମ୍ପରା, ଯାହା ନାଥ ପରମ୍ପରା ନାମରେ ପରିଚିତ। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ରହସ୍ୟ। ଚାଲନ୍ତୁ ଜାଣିନେବା କ'ଣ ଅଛି ରହସ୍ୟ ଓ କିମ୍ବଦନ୍ତୀ। ମନ୍ଦିରର କିମ୍ବଦନ୍ତୀ କହେ, ଥରେ ଜଣେ ବାବା ଥିଲେ, ତାଙ୍କର ନାମ ଥିଲା ମତ୍ସ୍ୟେନ୍ଦ୍ରନାଥ। ସେ ଜଣେ ତ୍ରିକାଳଦର୍ଶୀ ଥିଲେ। ସେ ଭିକ୍ଷାବୃତ୍ତି କରନ୍ତି। ସେ ଭିକ୍ଷା କରି ଯାଇ ଗୋଟେ ଗ୍ରାମରେ ଥରେ ପହଞ୍ଚିଥିଲେ। ସେହି ଗ୍ରାମରେ ଜଣେ ସ୍ତ୍ରୀ ଲୋକଙ୍କ ଘରେ ଯାଇ ପହଞ୍ଚିଥିଲେ ଏବଂ ଭିକ୍ଷା କରିବା ପାଇଁ ମାଗିଥିଲେ ତାଙ୍କୁ। ବାବା ଯେବେ ଭିକ୍ଷା ମାଗନ୍ତି, ସେ କାନ୍ଦି ପକାଇଥିଲେ ଏବଂ ସେ କହିଥିଲେ କି, ବାବା, ମୁଁ ଅପୁତ୍ରିକ, ମୋର କୌଣସି ସନ୍ତାନ ନାହାନ୍ତି, ମୁଁ କ'ଣ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ? ଅପୁତ୍ରିକ ମୁହଁ ଚାହିଁବା ହିଁ ପାପ। ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ ବୋଲି ଏମିତି କହିଥିଲେ ବାବାଙ୍କୁ। ସେହି ସ୍ତ୍ରୀ ଲୋକଟିର ନାମ ଥିଲା ଅହଲ୍ୟା। ସେ ଜଣେ ବ୍ରାହ୍ମଣୀ ଥିଲେ। ବ୍ରାହ୍ମଣୀଙ୍କ ଦୁଃଖ ଦେଖି ବାବା ମତ୍ସ୍ୟେନ୍ଦ୍ରନାଥ କିଛି ବିଭୂତି ଦେଇଥିଲେ ଆଉ କହିଥିଲେ, ଏହି ବିଭୂତି ଖାଇଦେବୁ, ତୋର ପୁତ୍ର ସନ୍ତାନଟିଏ ହେବ। ଏହା କହି ବାବା ସେହିଠାରୁ ଚାଲି ଯାଇଥିଲେ। ବାବା ଗଲା ପରେ ଗ୍ରାମର ସାହି ପଡ଼ିଶା ଲୋକ ଏହି କଥା ଶୁଣି ଟାହିଟାପରା କରିଥିଲେ ଆଉ କହିଥିଲେ କି ବାବାଙ୍କ ବିଭୂତିରେ କ'ଣ ଏତେ ଶକ୍ତି ଅଛି ଯେ ପୁତ୍ର ସନ୍ତାନଟିଏ ହେବ? ଏହା ଶୁଣି ବ୍ରାହ୍ମଣୀ ବିଭୂତିକୁ ନେଇ ବାରିପଟରେ ଥିବା ଗୋବର ଗଦାରେ ଫୋପାଡ଼ି ଦେଇଥିଲେ। ଏହା ଭିତରେ ପ୍ରାୟ 12 ବର୍ଷ ଅତିବାହିତ ହୋଇସାରିଥାଏ। ପୁଣି ଥରେ ବାବା ମତ୍ସ୍ୟେନ୍ଦ୍ରନାଥ ପୁଣି ଆସି ସେଇ ଗ୍ରାମରେ ଭିକ୍ଷା କରିବା ପାଇଁ ପହଞ୍ଚିଛନ୍ତି ଆଉ ବ୍ରାହ୍ମଣୀଙ୍କ ଘରକୁ ଯାଇକି ଭିକ୍ଷା ମାଗନ୍ତି। ତ ସେଇ ବ୍ରାହ୍ମଣୀ କାନ୍ଦନ୍ତି ଆଉ ଭିକ୍ଷା ଦେଇପାରିବି ନାହିଁ, ମୋର କୌଣସି ସନ୍ତାନ ନାହାନ୍ତି ପୁଣି ଥରେ କହିଲା। ଏହା ଶୁଣି ବାବା କହିଲେ, ମା, ମୁଁ ତତେ 12 ବର୍ଷ ତଳେ ଯେଉଁ ବିଭୂତି ଦେଇ ଯାଇଥିଲି ଖାଇବା ପାଇଁ, ତାକୁ ତୁ ଖାଇନୁ କି? ଏହି କଥା ଶୁଣି ବ୍ରାହ୍ମଣୀ ଅହଲ୍ୟା କହିଥିଲେ, ନା ବାବା, ଗାଁର ସାହି ପଡ଼ିଶା ଲୋକଙ୍କ କଥା ଶୁଣି ମୁଁ ଆଉ ଖାଇନାହିଁ। ବାବା ତ ତ୍ରିକାଳଦର୍ଶୀ, ସେ ତାଙ୍କ ଧ୍ୟାନ ବଳରେ ଜାଣିପାରିଲେ କି କ'ଣ ଘଟଣା ଘଟିଥିଲା ସେଇ ବ୍ରାହ୍ମଣୀଙ୍କ ସହିତ। ଏହି କଥା ଶୁଣି ବାବା ସେଇ ବ୍ରାହ୍ମଣୀଙ୍କୁ ପଚାରିଲେ ଯେ କେଉଁଠି ସେଇ ବିଭୂତି ପକାଇଛ, ମୋତେ ନେଇ ଚାଲ। ବାବାଙ୍କୁ ସେଇ ବ୍ରାହ୍ମଣୀ ସେଇ ଗୋବର ଖତା ପାଖକୁ ନେଇଯାଇଥିଲା। ବାବା ତାଙ୍କ କମଣ୍ଡଳୁ ଥିବା ଦିବ୍ୟ ପବିତ୍ର ଜଳ ବାହାର କରି ସେଇ ଗୋବର ଗଦାରେ ଯେଉଁଠାରେ ବ୍ରାହ୍ମଣୀ ବିଭୂତି ଫୋପାଡ଼ିଥିଲେ, ସେଇଠି ଏକ ଜଳ ଛିଞ୍ଚିଦେଲେ। ସେହି ଗୋବର ଗଦାରୁ ଗୋଟିଏ ଦିବ୍ୟ 12 ବର୍ଷର ବାଳକ ବାହାରିଥିଲା। ସେ ହେଉଛନ୍ତି ବାବା ଗୋରଖନାଥ। ସେହି ବାଳକ ଯେବେ ବଡ଼ ହେଲେ, ସେହି ଜାଗାରେ ବାଘଛାଲ ଉପରେ ସର୍ପଙ୍କ ଗହଣରେ ବଟବୃକ୍ଷ ମୂଳରେ ବସି ଧ୍ୟାନ କରୁଥିଲେ। ଯେହେତୁ ବାବା ଗୋବର ଖତାରୁ ବାହାରିଛନ୍ତି, ସେହି ପୀଠର ନାମକରଣ ହେଲା ଗୋରଖନାଥ। ଗୋରଖ ମାନେ ଗୋବର ଆଉ ତାହାର ନାଥ, ଗୋରଖନାଥ ନାମରେ ନାମକରଣ ହୋଇଥିଲା ସେହି ପୀଠ। ଆଉ ମଧ୍ୟ ବିଭୂତି ପୀଠ ବୋଲି ନାମକରଣ କରାଯାଇଅଛି। ଗୋରଖନାଥ ବାବାଙ୍କର ଅନେକ କିମ୍ବଦନ୍ତୀ ରହସ୍ୟ ଅଛି। ଯଦି କାହାକୁ ସର୍ପ କାମୁଡ଼ିଛି, ସେଇ ବ୍ୟକ୍ତି ଏହି ପୀଠକୁ ଆସେ ଏବଂ ବାବାଙ୍କର ବିଭୂତି ଲେମ୍ବୁ ରସରେ ପକାଇ ମିଶାଇ ପିଇବାକୁ ଦିଅନ୍ତି। ତାପରେ ସେହି ବ୍ୟକ୍ତି ଆରୋଗ୍ୟ ହୁଅନ୍ତି। ଆଉ ମଧ୍ୟ ଯେଉଁମାନେ ନିସନ୍ତାନ ବ୍ୟକ୍ତି ଏହି ସ୍ଥାନକୁ ଆସନ୍ତି, ଏହି ବିଭୂତି ସେବନ ଦ୍ୱାରା ବନ୍ଧ୍ୟାଦୋଷ ଦୂର ହୋଇଥାଏ। ଗାଈଙ୍କ ଦେହରେ ଯଦି କୌଣସି ଦେହ ଖରାପ ହୋଇଥାଏ, ସବୁ ବାବାଙ୍କ ବିଭୂତି ଦ୍ୱାରା ଆରୋଗ୍ୟ ହୋଇଥାନ୍ତି। ଏହି ମନ୍ଦିରରେ ତିନୋଟି ପ୍ରବେଶ ଦ୍ୱାର ଅଛି। ସ୍ନାନ ପାଇଁ ପୋଖରୀଟିଏ ମଧ୍ୟ ଅଛି। ମନ୍ଦିର ବେଢ଼ା ଭିତରେ ଭୋଗ ଦୋକାନ ସବୁ ଅଛି। ପ୍ରଶାସନ ଦ୍ୱାରା ମନ୍ଦିରର ଉନ୍ନତିକରଣ କାମ ଚାଲୁଅଛି। ଏହି ମନ୍ଦିରକୁ ଆସିବାକୁ ହେଲେ ଜଗତସିଂହପୁର ଠାରୁ ଜୟପୁର ରୋଡ଼ରେ ଯିବାକୁ ପଡ଼ିବ। ଏଠିକାର ପ୍ରତିଦିନ ଅନେକ ଭକ୍ତମାନେ ବାବା ଗୋରଖନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯେହେତୁ ସେଦିନ ଜାଗର ଥିଲା, ଅନେକ ଭକ୍ତମାନଙ୍କର ସୁଅ ଛୁଟିଥିଲା ବାବା ଗୋରଖନାଥ ମନ୍ଦିରରେ। ମନ୍ଦିରରେ ଥିବା ବରଗଛର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନ୍ଦିରର ବରଗଛର ମୂଳ ଆଜି ପର୍ଯ୍ୟନ୍ତ କେହି ପାଇଲେ ନାହିଁ। ବରଗଛର ଓହଳରୁ ଓହଳ ସୃଷ୍ଟି ହେଇ ଗଛ ତିଆରି ହୋଇ ମନ୍ଦିର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, କିନ୍ତୁ ତାର ମୂଳ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ପାଇପାରି ନାହାନ୍ତି। ବିଶ୍ୱାସ କରାଯାଏ, ଆପଣ ଯଦି ଏହି ବରଗଛ ଓହଳରେ ସାଲୁକନା ବାନ୍ଧନ୍ତି, ଆପଣଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରଖିଥାନ୍ତି ଭକ୍ତମାନେ। ସେଥିପାଇଁ ପ୍ରତିଟି ବରଗଛ ଓହଳରେ ଭକ୍ତମାନେ ନିଜ ନିଜର ମାନସିକ ରକ୍ଷା କରିବା ପାଇଁ ସାଲୁକନା ଭଗବାନଙ୍କୁ ଆଶୀର୍ବାଦ ନେଇ ବାନ୍ଧିଥାନ୍ତି ଆଉ ନିଜର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ଏକ ପୁରାତନ ପ୍ରାଚୀନ ମନ୍ଦିର। ଏଠାରେ ବିଶ୍ୱାସ କରାଯାଏ, କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲେ ସେ ଆସି ବିଭୂତି ଲଗାଇ ଭଗବାନଙ୍କ ବିଭୂତି ଯଦି ସେ ପାଇଥାନ୍ତି, ତାହେଲେ ସର୍ପଦଂଶନରୁ ସେ ମୁକ୍ତ ହୋଇଥାନ୍ତି। ଆଉ ତାପରେ ଆସି ଭଗବାନଙ୍କ ପାଖରେ ପିତ୍ତଳର ନାଗସାପ ଦାନ କରିଥାନ୍ତି।
ଏବଂ କାହାର ଦେହ ଖରାପ ହୋଇଥାଏ, ସେମାନେ ଏଠାରେ ଆସି ଭଗବାନଙ୍କୁ ଦର୍ଶନ କରି ବିଭୂତି ଲଗାଇଲେ ଆଉ ଆଶା କରାଯାଏ ଯେ ଏଠାରେ ସେମାନେ ଦେହରୁ ଯେଉଁ ରୋଗରୁ ମୁକ୍ତି ପାଇଥାନ୍ତି। ଆଉ ବିଶେଷ ସୂଚନା ଅଛି, ଏଠି ଯଦି ସାପ କାମୁଡ଼ିଥାଏ, ଯଦି ଆପଣଙ୍କୁ ଏଠି କାହାକୁ ସାପ କାମୁଡ଼ିଥାଏ, ସେ ତ ଗୋରଖନାଥ ଭଲ କରିଦିଅନ୍ତି ବୋଲି ଆଶା କରାଯାଏ।
ପାଖରୁ ଦେଖିଲେ ମନ୍ଦିର ଏକ ଚଳନ୍ତା ରଥ ପରି ଦେଖାଯାଉଥାଏ। ମନ୍ଦିରରେ ଚିତ୍ର ବିଚିତ୍ରରେ ଅଙ୍କାଯାଇ ବହୁତ ଅତ୍ୟନ୍ତ ସୁନ୍ଦର ଲାଗୁଥାଏ। ବାବା ଗୋରଖନାଥ ମନ୍ଦିରର ଟ୍ରଷ୍ଟ ଅନୁମତିରେ ଏହିଠାରେ ଭୋଗ ସାମଗ୍ରୀ ଦୋକାନମାନ ଖୋଲାଯାଇଅଛି। ଯଦି ଆପଣ କେବେ ଆସୁଛନ୍ତି, ଏହି ଜାଗାରୁ ଆପଣ ଭୋଗ ସାମଗ୍ରୀ କିଣିପାରିବେ।
ବହୁତ ବଡ଼ ପୁଷ୍କରିଣୀଟା।
ଏଠାରେ ଆସି ଭଗବାନ ପ୍ରଥମେ ପାଣି ଛିଞ୍ଚିଲା ପରେ ଭଗବାନଙ୍କୁ ଦର୍ଶନ କରିବେ। ଗୋରଖନାଥ ମନ୍ଦିର, ଏଠାରେ ଭଗବାନଙ୍କର ଲିଙ୍ଗ ନାହିଁ, ଗୋଟେ ଗଛର ହୁଙ୍କା ଭିତରେ ଭଗବାନ ଅଛନ୍ତି ଆଉ ସେଇ ଜାଗା ପୂଜା କରାଯାଏ। ହାଏ।
ଏକ ବିଶେଷ ସୂଚନା, ଯଦି ଆପଣ ବାବା ଗୋରଖନାଥ ମନ୍ଦିର ଯାଉଛନ୍ତି, ତାହେଲେ ଆପଣଙ୍କୁ ପୂଜା ସାମଗ୍ରୀ ଜିନିଷ ସବୁ ବାହାରୁ କିଣିବାକୁ ପଡ଼ିବ ନାହିଁ, କାରଣ ଏଠାରେ ପୂଜା ସାମଗ୍ରୀ ଦୋକାନ ମନ୍ଦିର ବେଢ଼ା ଭିତରେ ଅଛି। ବାରମ୍ବାର ଏଠାରେ ମନ୍ଦିର ପ୍ରଶାସନ ତରଫରୁ ଆନାଉନ୍ସ କରାଯାଉଅଛି କି ବାହାରୁ କୌଣସି ଭୋଗ ସାମଗ୍ରୀ ଦୋକାନରୁ ପୂଜା ସାମଗ୍ରୀ ଜିନିଷ ମନ୍ଦିର ଭିତରକୁ ଆଣନ୍ତୁ ନାହିଁ ବୋଲି।
ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ସେଇ ଗୋଟେ କଥା, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ ସହିତ ଯୋଡ଼ି ରହିବେ। ରହୁଛି, ଓମ୍ ନମଃ ଶିବାୟ।